ରାସ୍ତା ଉପରେ ରୁଣ୍ଡ ହୋଇଥିଲେ ଶହ ଶହ ଲୋକ। ଆଉ ଏହାରି ଭିତରେ ଜଣେ ଆଗରେ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ତା ପଛରେ ଦୁଇ ଭାଇ ଏକ ବଡ଼ ଭୁଜାଲି ଧରି ଦୌଡ଼ୁଥାନ୍ତି। ଏମିତିକି ଯୁବକଙ୍କ ମୁହଁକୁ ମୁଥା ମାରି ଫଟେଇ ବି ଦେଇଥାନ୍ତି, ଯାହାଫଳରେ ଯୁବକଙ୍କ ମୁହଁରୁ ବହି ଯାଉଥାଏ ଧାର ଧାର ରକ୍ତ। ଏସବୁ ଶୁଣି ଆପଣମାନେ ଅନୁଭବ କରୁଥିବେ କି କୋଉ ଫିଲ୍ମର ସୁଟିଂ ବୋଧେ ଚାଲିଛି। ହେଲେ ଏ କୌଣସି ଫିଲ୍ମ ସୁଟିଂର ଦୃଶ୍ୟ ନୁହେଁ, ଏ ଘଟଣା ହେଉଛି ବାସ୍ତବ ଘଟଣା। ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ଯୁବକଙ୍କୁ ହତ୍ୟା କରିବା ପାଇଁ ଭୁଜାଲି ଧରି ଦୌଡ଼ୁଥିଲେ ଦୁଇ ଭାଇ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଟକି ନଥିଲେ। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣି ଦେଇଥିଲେ। ଅତି ବୀଭତ୍ସ ଭାବରେ ହତ୍ୟା କରିବା ସହିତ ରାସ୍ତା ଉପରେ ପଡ଼ିଥିବା ଯୁବକଙ୍କର ସେ ତାଜା ତାଜା ରକ୍ତରେ ହୋଲି ଖେଳିଥିଲେ ଦୁଇ ଭାଇ। ହଁ ଆଜ୍ଞା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ମଦ ନିଶାରେ ଚୁର ହୋଇ ଦୁଇ ଭାଇ ଅନ୍ୟ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ହେଲେ ମନୋଜ ସାହ। ଅଭିଯୁକ୍ତ ଦୁଇ ଭାଇ ହେଲେ ଗାଁର ବିଜୟ ମହାନନ୍ଦିଆ ଓ ଡୁଲାମଣି ମହାନନ୍ଦିଆ। ତେବେ ଅଭିଯୋଗ ଅନୁସାରେ ବିଜୟଙ୍କ ଘରେ ମଦ ଗଞ୍ଜେଇ କାରବାର ଚାଲେ। ଗାଁରେ ସାମାନ୍ୟ କଥାରେ ସେମାନେ ମାରପିଟ କରି ଆତଙ୍କ ଚଳାଇଥିଲେ। ଏଥିରେ ଅତିଷ୍ଠ ହୋଇ ସେମାନଙ୍କ ସ୍ତ୍ରୀ ବହୁ ଦିନ ହେଲା ବାପଘରେ ରହି ଆସୁଛନ୍ତି। ଘରେ ଦୁଇ ଭାଇ ବିଜୟ, ଡୁଳାମଣି ସବୁବେଳେ ମଦ ଗଞ୍ଜେଇ ନିଶାରେ ମାତାଲ ରହୁଥିଲେ। ତେବେ ହତ୍ୟାରେ ଶିକାର ହୋଇଥିବା ମନୋଜ ସକାଳେ କିଛି କାମରେ ବିଜୟଙ୍କ ଘରକୁ ଯାଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଦୁଇ ଭାଇ କୌଣସି କଥାକୁ ନେଇ ଝଗଡ଼ା କରିଥିଲେ। ପରେ ଦୁଇ ଭାଇ ମନୋଜକୁ ମୁଥା ମାରି ତା ନାକ ଫଟେଇ ଦେଇଥିବା ବେଳେ ମନୋଜ ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡକୁ ଚାଲି ଆସିବା ପରେ ଦୁଇ ଭାଇ ଏକ ଭୁଜାଲି ଧରି ଗୋଡ଼ାଇ ଗୋଡ଼ାଇ ତାଙ୍କୁ ହାଣି ପକାଇଥିଲେ। ଏହି ସମୟରେ ଦୁଇ ଭାଇଙ୍କ କବଳରୁ ଛଡ଼େଇବା ପାଇଁ କିଛି ଲୋକେ ଚେଷ୍ଟା କରିଥିଲେ ବି ମନୋଜକୁ ରକ୍ଷା କରିପାରି ନଥିଲେ। ଫଳରେ ହତ୍ୟାକାଣ୍ଡ ପରେ ଦୁଇ ଭାଇ ଫେରାର ହୋଇଥିବା ବେଳେ ପୋଲିସ ବିଜୟ ମହାନନ୍ଦିଆଙ୍କୁ ମାଡ଼ି ବସିଥିଲା। ପରେ ଡୁଳାମଣିଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ପୋଲିସ ମନୋଜଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।